ଏ କାନ କଣ ଶୁଣିଲା ଲୋ ମା? କେତେ ଅଘଟଣ କଥା! ରାମ ରାଜା ହେବ, ଆଉ ବଡ଼ରାଣୀ କୌଶଲ୍ୟା ବନେଇବ ରାଜମାତା। ଆଉ ମୋ ଭରତ ଆଉ ମୋ କୈକେୟୀ, ତାହା କଦାପି ହେବାକୁ ଦେବିନି। ମୋ ନାଁ ମନ୍ଥରାଜି। ମନ୍ଥି ମନ୍ଥି ଏକା ଘର ଭାଙ୍ଗି ସାତ ଘର କରି ପକେଇବ ଲୋକ ମୁଁ। ହଁ ରେ, ଏଇ ସାର କଥା ଯଦି ଭାଙ୍ଗି ନ ଦେଇଛି, ମୋ ନାଁ କି ମନ୍ଥରା ମା। ଯାଏ, ଏ କଥାଟା ଯାଇ ମୋ ଝିଅରାଣୀକି ଯାଇ କହିଦେଇ। କୈକେୟୀ, ଆରେ କୈକେୟୀ, କୋଉଠି ପଡ଼ିଛୁ ମା? ନଈ ମଝିରେ ଆସି କୁମ୍ଭୀର ଘର କଲାଣି, କୋଉଠି ପଡ଼ିଛୁ କୈକେୟୀ?
ତାହେଲେ କଣ ହେଇଛି ମନ୍ଥରା?
ଆଉ କାହାର କଣ ହବ ବା? ତମର କପାଳ ଫାଟିଲା, ତମର କପାଳ ଫାଟିଲା, ତମର କିଏ ଫଟା କପାଳ ଲୋ ମା।
କଣ ହେଇଛି ମନ୍ଥରା? ମୋର କଣ ହେଇଛି?
କଣ ହେଇଛି ମାନେ? କିଛି ନାହିଁ ମା। ରାଇତ ସାରା ଟିପି ଟିପି ହେଇ ଘର ବାଜି ଉଠୁଛି। କି କହିବି, କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ମନ୍ଥରା, କଣ ହେଇଛି କହ ମନ୍ଥରା। ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା। ଏ କଥା ଶୁଣିଲା ବେଳକୁ କାହାର ବା ନ ଫାଟିବ ଯେ?
କଣ ହେଇଛି ମନ୍ଥରା? ଖୋଲିକି କହ ମନ୍ଥରା।
ରାମ ରାଜା ହେବ, ଅଭିଷେକ ଉତ୍ସବର ଅଧିବସ। ବଡ଼ରାଣୀଙ୍କ ଘର ତଳେ ଲାଗୁନାହିଁ। ନିଜ ପୁତ୍ର ଭରତ, ନିଜ ପୁତ୍ର ରାମ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ, ଆନନ୍ଦ ହେଉଥିବ।
ମନ୍ଥରା, ବଡ଼ ଶୁଭ ଖବର ଦେଇଥିଲ ମନ୍ଥରା। ମୋ ମନ ଖୁସିରେ ଏ ରତ୍ନଟି ଉପହାର ନେ।
କଣ କହିଲ ରାଣୀମା? ନାଇଁ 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 ନାଇଁ, କଣ କହିଲ? ହାର ଉପହାର ନେବି? ଭରତଟା ମୋର ରାମ ପାଦ ତଳେ ପଡୁ ପଛକେ, ଏ ମନ୍ଥରା ବେକରେ ରତ୍ନହାର ସ୍ୱଭାବ ନାଇଁ ନାଇଁ ନାଇଁ, ରାମ ରାଜା ହେବ। କାହିଁକି ମୋ ରାମ ରାଜା ହେବ?
ମନ୍ଥରା,
କାହିଁକି ରାମ ରାଜା ହେବ? ତମର କଣ ଗଲା କି? ତମ ଭରତ ମନରେ କେତେ ଦୁଃଖ ହଉଥିବ ଲୋ ମା।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ।
ପରିବାର ମୁଁ ସେତେବେଳଠୁ ଦେଖୁଛି, ଖାଲି ତମ ମୁହଁରେ ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରି ପଡୁଛି ରାଣୀମା। ଆଉ କଣ ହବ ଯେ? ଏଇଠି।
କେଉଁଆଡ଼େ ଟାଣି ନେଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇ ଯାଉଛୁ?
ସକାଳ ପାରି କର। ମୁଁ ତମର କେଉଁଆଡ଼େ ହାତ ଟାଣି ନେବି ମା? ମୁଁ କଣ ତମ ଅମଙ୍ଗଳ କଥା କହୁଥିଲି କି ରାଣୀ ମା? ମୁଁ ତମର ପରା ମଙ୍ଗଳ ସକାଶେ କହୁଥିଲି। ମୋ ବୀର ଦେବତା ପରା ଭୋଗ ନ ପାଇଲେ ବର ଦିଅନ୍ତିନି।
ସତେ? ତେବେ ବୁଝିଲି ମନ୍ଥରା। ତେବେ ତୁ କଣ କରିବା ପାଇଁ ଚାହୁଁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହେଉଛନ୍ତି, ତାଙ୍କ ପାଇଁ କେତେ ସଜବାଜ।
ମନ୍ଥରା, ରାଜାଙ୍କ ରାଜ୍ୟ, ରାଜା ଯାହାଙ୍କୁ ଇଚ୍ଛା ହେଲା ତାଙ୍କୁ ରାଜା କରିବେ। ଏଥିରେ ମୁଁ ବା କଣ କରିପାରିବି ମନ୍ଥରା?
ମଲ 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 ମଲ, ରାଧା ଗୋବିନ୍ଦ ହେ, ପାରି କର। କଣ କରିପାରିବ ମାନେ? କଥାରେ ନାଇଁ ରାଣୀମା, ହାତର ମୁଠିକୁ ପାଣିରେ ପିନ୍ଧିଲେ ଆଉ କି ପାଣିରୁ ଫେରିବ? ଯେତେ ବଡ଼ ତାର ବୁଝାଇ କହିଲେ ବଡ଼ ଆପଣା ହରିବ। କଥାରେ ଅଛି ପରା ରାଣୀମା, କଥାକୁ କହି ଅଗ୍ରସର, ପଣ୍ଡିତ ଜନଙ୍କ ବ୍ୟବହାର। କଥାଟାକୁ ଟିକେ ଅଲଟେଇବାକୁ ଯତ୍ନ କଲେ ଆପେ ଓଲଟି ଯିବନି।
ମନ୍ଥରା, ତେବେ ତୁ ମତେ ବୁଦ୍ଧି ବତାଇଦେ ମନ୍ଥରା।
ହେଲେ ଶୁଣ ରାଣୀମା, କାଲି ରାମର ଅଭିଷେକ ଉତ୍ସବଟା ବନ୍ଦ ହେବ, ଆଉ ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ସତେ? ତେବେ ତୁ କହ ମନ୍ଥରା, ମୁଁ କି କି ଉପାୟ କରିବି?
ହେଲେ ଶୁଣ ରାଣୀମା।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଉଠୁଛି ପଡୁଛି ରାଜମହଲ, ଉଠୁଛି ପଡୁଛି ରାଜମହଲ, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଏଡ଼େ ବଲ ବଲି ରାଣୀ ମୋହର, କିଛି ନ ଜାଣୁଛି ଜଗତର। ଏ ବଲ ବଲି ରାଣୀ ମୋହର, କିଛି ନ ଜାଣୁଛି ଜଗତର। ମାଣିକ ମନ୍ଦିର ପାତି ମୋର, ଭବିଷ୍ୟତ ତୋର ହେବ ଉଜ୍ଜଳ। ରାଣୀ ଗୋ ଏହି ବାଣୀ ମୋହର, ରାଣୀ ଗୋ ଏହି ବାଣୀ ମୋହର। ଭରତ ନୁହେଁ କି ପୁଅ ତୋହର, ଭରତ ନୁହେଁ କି ପୁଅ ତୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ବୁଝିଲ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ। ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ହେଲେ ରାଣୀମା, ହେଲେ ଏ ଦୁଇ ଗୋଟି ବର ମନେ ପକେଇ ମାଗି ନବଟି?
ହଁ ହଁ ମନ୍ଥରା, ମୁଁ ଠିକ ମାଗି ନେବି।
କାହିଁ କହିଲ ଦେଖି, ମନେ ପକା, ମନେ ଅଛି ତ?
ହଁ ହଁ, ମୋର ଠିକ ମନେ ଅଛି।
କାହିଁ କହିଲ ଦେଖି, ପ୍ରଥମ ବର?
ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଠିକ କହିଛ ରାଣୀମା। ମୋ ସୁନା ନାକି ରାଣୀମା। ବୁଝିଲ ରାଣୀମା, ଏଥର ଏ ଅଯୋଧ୍ୟାବାସୀ କହିବେ,
ଏ ସାରା ସଂସାର କହିବେ,
ସୁନା ପୁଅ ପାଇଁ
ଜୋରେ ଅଯୋଧ୍ୟା।
କୈକେୟୀ ରାଣୀ, କୈକେୟୀ।
ଏଇଠି ରାଣୀମା, ରାଜା ଆସୁଛନ୍ତି। ଶୁଦ୍ଧ ବୋତଲ ଖୋଜୁଥାଏ ଧଳା ପଇଲ କଥାରେ ଅଛି ପରା ରାଣୀମା, ଲଇ ଲଇ ଯିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ମନେ ପକେଇ ମାଗିନେବଟି ରାଣୀମା?
ହଁ, ମୁଁ ଠିକ ମାଗିନେବି।
ହଉ ରାଣୀମା, ଆସୁଛି। ମହାରାଜ ଆସିଲେଣି, ମନେ ପକେଇ ମାଗି ନେବ।
ହଁ, ମନ୍ଥରା, ମୁଁ ଠିକ ମାଗିନେବି।
ଆସୁଛି ରାଣୀମା।
ଯା ମନ୍ଥରା।
ରାଣୀମା, ମନେ ରହିଲା କି?
ହଁ, ମୋର ଠିକ ମନେ ରହିଲା।
କାଇଁ କହିଲ ଦେଖି, ପ୍ରଥମ ବରଟା କଣ ମାଗି ନେବ?
ରାମଚନ୍ଦ୍ର ଜଟାପାଗ ପରିଧାନ କରି 14 ବର୍ଷ ବନବାସ ଯିବେ।
ତୁମେ ଠିକ କହିଛ ରାଣୀମା। ଆଉ ଦ୍ୱିତୀୟ ବରଟା?
ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ।
ତୁମେ ଠିକ କହିଛ ରାଣୀମା। ରାଣୀମା, ମହାରାଜ ଆସିଲେଣି, ମନେ ପକେଇ ମାଗି ନେବଟି?
ହଁ, ମୁଁ ଠିକ ମାଗିନେବି।
ରଥା ଗୋବିନ୍ଦ।